ରାଜ୍ୟସାରା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜୋରସୋରରେ ଚାଲିଥିବା ବେଳେ ସରପଞ୍ଚ ପ୍ରାର୍ଥୀ କିଭଳି ମଦ ବାଣ୍ଟୁଛନ୍ତି ତାହାର ଏକ ଭିଡ଼ିଓ ଭାଇରାଲ ହୋଇଛି। କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକର ମହିଷାସୁର ପଞ୍ଚାୟତରେ ଭୋଟରଙ୍କୁ ହାତେଇବା ପାଇଁ ପେଟି ପେଟି ବିଦେଶୀ ମଦ କିଭଳି ବଣ୍ଟାଯାଉଛି ତାହାର ଏକ ଭିଡ଼ିଓ ଭାଇରାଲ ହେବା ପରେ ଘଟଣାଟି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଲୋକଙ୍କ ଚର୍ଚ୍ଚା ଯେ ଏହି ପଞ୍ଚାୟତରେ ଶ୍ରୀ ଅଶୋକ ମହାନ୍ତି ସରପଞ୍ଚ ଭାବେ ପ୍ରତିଦ୍ବନ୍ଦିତା କରୁଛନ୍ତି। ତାଙ୍କର ଭାବମୂର୍ତ୍ତି ଠିକ୍ ନଥିବାରୁ ଶ୍ରୀ ମହାନ୍ତି ଭୋଟରଙ୍କୁ ପ୍ରଭାବିତ କରିବାକୁ ମଦ ବଣ୍ଟନ ଅଭିଯୋଗ ହୋଇଛି। ଭୋଟ ପୂର୍ବରୁ ମଦ ଦୋକାନ ସବୁ ସିଲ୍ ହୋଇଯାଇଥିବା ହେତୁ ଲୋକେ ମଦ ବୁନ୍ଦାଏ ପାଉନାହାନ୍ତି। ଏହାର ସୁଯୋଗ ନେଇ ପ୍ରାର୍ଥୀ ଶ୍ରୀ ମହାନ୍ତି ଆଗରୁ ଗଚ୍ଛିତ ରହିଥିବା ପେଟି ପେଟି ମଦ ଭୋଟରଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ବଣ୍ଟନ କରୁଥିବାର ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଇପିଏରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।